ଏତେ ପଇସା ପତ୍ର ନାହିଁ। ମୁଁ କହିଲି, ସାର୍, ମୁଁ ପ୍ରାଇଭେଟିକି ନେଇପାରିବିନି, ତାହେଲେ ମୋ ପୁଅକୁ ବିକ୍ରି କରିଦେବି, ଆଉ ହେଉଛି ଯେଉଁ ଯେତିକି ଟଙ୍କା ହେବ ମୁଁ ସ୍ୱାମୀ ପିଛେ ଲଗେଇବି ଆଉ।
ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲରେ ବିସ୍ମୟ କଲା ଭଳି ଘଟଣା। ସ୍ୱାମୀଙ୍କ ଚିକିତ୍ସା ପାଇଁ ପୁଅକୁ ବିକ୍ରି କରିବାକୁ ଚାହୁଁଛି ମା। ଡାକ୍ତର କହୁଛନ୍ତି ସ୍ୱାମୀଙ୍କ କିଡନୀ ଖରାପ, ଚିକିତ୍ସା ପାଇଁ ପଇସା ନଥିବାରୁ ଏବେ ସିନ୍ଦୁର ପାଇଁ ମମତାକୁ ବଳି ପକାଇବାକୁ ପ୍ରସ୍ତୁତ ଅସହାୟ ଅମ୍ବିକା।
ସେ କହିଲେ ଆଇସିରେ ରଖ। ମୁଁ ଏଠୁ କହିଲି, ଯାଇକି ବଡ଼ ସାର୍ଙ୍କୁ କହିଲି, ସାର୍, ମୋ ପାଖରେ ଏମିତି ପଇସା ପତ୍ର ନାହିଁ ଆଉ ଏମିତି ଅସୁବିଧା ହେଇଛି ଆଉ ଏମିତି ମୋ ପେସେଣ୍ଟ ସିରିୟସ୍। ତାପରେ ସିଏ ମୋତେ କହିଲେ କି, କହିଲେ କାନ୍ଦିଲେ ବୋବେଇଲେ କିଛି ହେବନି, ତମେ ପ୍ରାଇଭେଟିକି ନେଇଯା। ତାପରେ ମୋ ପାଖରେ ଏତେ ପଇସା ପତ୍ର ନାହିଁ। ମୁଁ କହିଲି, ସାର୍, ମୁଁ ପ୍ରାଇଭେଟିକି ନେଇପାରିବିନି, ତାହେଲେ ମୋ ପୁଅକୁ ବିକ୍ରି କରିଦେବି ଆଉ ହେଉଛି ଯେଉଁ ଯେତିକି ଟଙ୍କା ହେବ ମୁଁ ସ୍ୱାମୀ ପିଛେ ଲଗେଇବି ଆଉ।
ସ୍ୱାମୀଙ୍କୁ ଭଲ କରିବାର ଆଶା ନେଇ ଢେଙ୍କାନାଳରୁ କଟକ ଏସ୍ସିବି ମେଡିକାଲ କଲେଜ ଆସିଛନ୍ତି ଅମ୍ବିକା ନାୟକ। ଔଷଧ କିଣିବାକୁ ପାଖରେ ପଇସା ନାହିଁ। ବଡ଼ ଡାକ୍ତରଙ୍କୁ ଅନେକ କାକୁତି ମିନତି ହେଲେ, କିନ୍ତୁ ଡାକ୍ତର ସଫା ସଫା ଶୁଣାଇଦେଲେ, କାନ୍ଦିଲେ ବୋବାଇଲେ କିଛି ହେବ ନାହିଁ, ପାଖରେ ପଇସା ନାହିଁ ତ ସ୍ୱାମୀଙ୍କୁ ଘରୋଇ ହସ୍ପିଟାଲକୁ ନେଇଯାଅ। ସ୍ୱାମୀ ପ୍ରଦୀପ ନାୟକ ଏବେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଆଉ ଅସହାୟ ଅମ୍ବିକା ନିଜ ପିଲାଙ୍କୁ ଧରି ୟା ତା ପାଖରେ ବିକ୍ରି କରିବାକୁ ନେହୁରା ହେଉଛନ୍ତି। ଜଣେ ସ୍ୱେଚ୍ଛାସେବୀଙ୍କ ନଜର ପଡ଼ିବା ପରେ ଘଟଣା ପ୍ରକଟ ହୋଇଛି।
ବଡ଼ଚଣା ହସ୍ପିଟାଲରେ ଯେତେବେଳେ ତାର ଚିକିତ୍ସାର ସେମିତି କିଛି ତାକୁ ସହଯୋଗ ନ କରାଗଲା, ସେ ତାର ପିଲାଟାକୁ ବିକ୍ରି କରିବା ପାଇଁ ପ୍ରସ୍ତୁତ ହୋଇଥିଲା ଏବଂ ତାକୁ ତୁରନ୍ତ ସେ ଏସ୍ସିବିକୁ ରେଫର କରିଦେଲେ। ଏଇଠି ମଧ୍ୟ ସେ ଆସିକିରି ଯେତେବେଳେ ତା ପାଖରେ ପଇସା ନାହିଁ, ସିଏ ମଧ୍ୟ ବିକ୍ରି କରିବା ପାଇଁ ବିଭିନ୍ନ ଜାଗାରେ ବୁଲିଛି। ବୁଲିଲା ପରେ ଆମ ନଲେଜକୁ ଆସିଲା। ଆସିଲା ପରେ ଆମେ ତାକୁ ତୁରନ୍ତ ସେ ତା ପାଖରେ ପହଞ୍ଚିଲୁ ଏବଂ ଆମର ବି କିଛି ସମୟ ଯଦି ବିଳମ୍ବ ହୋଇଥାନ୍ତା, ବୋଧହୁଏ ସେ ପିଲାଟାକୁ ସେ ବିକ୍ରି କରିଦେଇଥାନ୍ତା।
କଳାଧନ ଉପରେ ଅଙ୍କୁଶ ଲାଗିଲେ ସ୍ୱାସ୍ଥ୍ୟ ସେବା ଗରିବଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିବ ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ କଟକର ଏ ଅସହାୟତାର ଚିତ୍ର ସମସ୍ତଙ୍କୁ ବିଚଳିତ କରୁଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।